ଗୋଟେ ତାଙ୍କର ଉପଢୌକନ ଏବଂ ସ୍ମାରକ। ମୁଁ ଅନୁରୋଧ କରିବି, ଟିକେ ବଜା ବନ୍ଦ କରମା। ଆଜ ଆମର ଗହଣରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଓଡ଼ିଶା ସରକାର ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ଆମ ଗହଣରେ ଉପସ୍ଥିତ ଅଛନ୍। ଆମ ବହୁତ ସୌଭାଗ୍ୟର କଥା। ମୁଇଁ ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ଚାହୁଁଛେ, ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଗୋଟେ ତିନିଟା ବ୍ଲକ ନେଇକିରି, ଜବରଗିରା, ବାମରା ଆଉ କୁଚିଣ୍ଡା ତିନିଟା ବ୍ଲକ ନେଇକିରି ଉପଖଣ୍ଡ। ଆମର ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ା କିମ୍ବା ଦେବଗଡ଼କୁ ଇଏ ଭଲ ବଡ଼ ଜାଗା। ତେଣୁ ଏଠି ସ୍ୱାସ୍ଥ୍ୟଗତ ବହୁତ ଗୁଡ଼ାଏ ସମସ୍ୟା ରହୁଛି। କୁଚିଣ୍ଡା ହସ୍ପିଟାଲକେ ଅପଗ୍ରେଡେସନ କରବାର ଲାଗି ଗୁଡ଼ାଏ ପଦବୀ ଖାଲି ପଡ଼ି। ତାର ସମ୍ମାନରେ ଗୋଟେ ତାଙ୍କର ଉପଢୌକନ ଏବଂ ସ୍ମାରକ। ମୁଁ ଅନୁରୋଧ କରିବି, ଟିକେ ବଜା ବନ୍ଦ କରମା। ଆଜ ଆମର ଗହଣରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଓଡ଼ିଶା ସରକାର ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ଆମ ଗହଣରେ ଉପସ୍ଥିତ ଅଛନ୍। ଆମ ବହୁତ ସୌଭାଗ୍ୟର କଥା। ମୁଇଁ ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ଚାହୁଁଛେ, ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଗୋଟେ ତିନିଟା ବ୍ଲକ ନେଇକିରି, ଜବରଗିରା, ବାମରା ଆଉ କୁଚିଣ୍ଡା ତିନିଟା ବ୍ଲକ ନେଇକିରି ଉପଖଣ୍ଡ। ଆମର ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ା କିମ୍ବା ଦେବଗଡ଼କୁ ଇଏ ଭଲ ବଡ଼ ଜାଗା। ତେଣୁ ଏଠି ସ୍ୱାସ୍ଥ୍ୟଗତ ବହୁତ ଗୁଡ଼ାଏ ସମସ୍ୟା ରହୁଛି। କୁଚିଣ୍ଡା ହସ୍ପିଟାଲକେ ଅପଗ୍ରେଡେସନ କରବାର ଲାଗି ଗୁଡ଼ାଏ ପଦବୀ ଖାଲି ପଡ଼ି।
ରାଜ ଦରବାର ରେ ଉପସ୍ଥିତ ଥିବା ରାଜକୀୟ ଅତିଥି, ସମ୍ମାନିତ ଅତିଥି, ମହାରାଜଙ୍କର ରାଜ୍ୟର ସବୁ ମୋର ମା ମାଉସୀ, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ଗୁରୁଜନ ସ୍ଥାନୀୟ ବ୍ୟକ୍ତି ଆଉ ମହାରାଜଙ୍କର ରାଜ ଦରବାରର ଯେନ୍ମାନେ ପ୍ରେସ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ତଥା ତାଙ୍କର ରାଜକୀୟ ସେନା ସାମନ୍ତ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ମୋବାଇଲଟା କରନି।
ମହାରାଜଙ୍କର ଆଦେଶ କ୍ରମେ আর ତାର ନିମନ୍ତ୍ରଣ କ୍ରମେ ଓଡ଼ିଶା ସରକାରଙ୍କ ତରଫରୁ ମୁଇଁ ଆପଣମାନଙ୍କର ନିକେ ଆସିଛେ। ଆଉ ଆପଣମାନେ ମହାରାଜଙ୍କର ଆଦେଶ କ୍ରମେ ଇ ଅଞ୍ଚଳରୁ, କୁଚିଣ୍ଡା ଅଞ୍ଚଳରୁ ଆପଣମାନେ ଆମ ମାନ୍ୟବର ଆପଣଙ୍କର ନେତା, ମାନ୍ୟବର ମନ୍ତ୍ରୀ, ଆମ ପଞ୍ଚାୟତି ରାଜ ଆଉ ରୁରାଲ ଡେଭଲପମେଣ୍ଟର ଦାୟିତ୍ୱରେ ଅଛନ୍ ଆପଣମାନଙ୍କର ପ୍ରିୟ ନେତା ରବି ନାରାୟଣ ନାୟକ ଭାଇଙ୍କୁ ଆପଣମାନେ ବିଧାନସଭାକେ ପଠେଇଛନ୍। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଇ ଅଞ୍ଚଳରୁ ଆମର ମାନ୍ୟବର ସାଂସଦ, ମାନ୍ୟବର ୟୁନିୟନ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଜି ଆଜ୍ଞାକୁ ବି ଆପଣମାନେ ଏହି ଅଞ୍ଚଳରୁ ଦିଲ୍ଲୀ ଦରବାରକେ ପଠେଇଛନ୍। ତ ଏଇ ଅଞ୍ଚଳରେ ଇହାଦେ ମହାରାଜ ଆପଣଙ୍କ ରାଜ୍ୟରୁ ଦୁଇ ଦୁଇ ଜଣ ଦିଗ୍ଗଜ ନେତା, ଜଣେ ଦିଲ୍ଲୀକେ ଆଉ ଜଣେ ଭୁବନେଶ୍ୱରକେ ଯାଇଛନ୍। ଆଉ ଆପଣଙ୍କ ରାଜ୍ୟରେ ଡବଲ ଇଞ୍ଜିନର ସରକାର ଚାଲିଛେ ମହାରାଜ। ଆଉ ନିଶ୍ଚିତ ଭାବରେ ଯେତେବେଳେ ଡବଲ ଇଞ୍ଜିନର ସରକାର ଏ ଅଞ୍ଚଳରେ ଚାଲିଛେ, ତ ଡବଲ ଗ୍ରୋଥ, ଦୁଇ ଗୁଣିଆ ଗ୍ରୋଥ ହେବାରଟା, ଡେଭଲପମେଣ୍ଟ ହେବାରଟା ନିଶ୍ଚିତ ଭାବରେ ଆପଣମାନଙ୍କର ରାଜ୍ୟବାସୀକେ ବହୁତ ଆଗକେ ନେବାକେ ପଡ଼ବା। ମହାରାଜ, ଆପଣଙ୍କ ରାଜ୍ୟରେ ଚାଷୀ, ମହିଳା, ତାର ସାଙ୍ଗେ ସାଙ୍ଗେ ଲୋକେ ଉତ୍ତମ ସ୍ୱାସ୍ଥ୍ୟ ଆଉ ଶିକ୍ଷା, ତାର ସାଙ୍ଗେ ସାଙ୍ଗେ ଗମନାଗମନ ଆଉ ପାନୀୟ ଜଳର ସୁବିଧା ପାଇବେ ବୋଲି ମହାରାଜ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ କେନ୍ଦ୍ରରେ ଆଉ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ପ୍ରୟାସ ଜାରି ରଖିଛୁ। ମହାରାଜ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ କି ମହିଳାମାନଙ୍କର ସଶକ୍ତିକରଣ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ମହାରାଜ ଆମେ ହାତକେ ନେଇଛୁ। ମାତୃଶକ୍ତି ମହିଳାମାନଙ୍କୁ ପାଦେ ଆଗକେ ବଢ଼େଇକିରି ସ୍ୱାବଲମ୍ବୀ କରବାର ଲାଗି ମହାରାଜ ଆମେ ସୁଭଦ୍ରା ଯୋଜନାରେ ପାଖାପାଖି ଓଡ଼ିଶା ପ୍ରଦେଶରେ କୋଟି ମହିଳାଙ୍କୁ ଆମେ ପ୍ରଥମ କିସ୍ତି 5000 ଟଙ୍କା ଲେଖା ତାଙ୍କର ଖାତାକେ ଡିବିଟି ମାଧ୍ୟମରେ ଦେଇ ସାରିଛୁ ମହାରାଜ। ତାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳରେ କୃଷି ଆର୍ କୃଷକର ସମସ୍ୟା ସମାଧାନ କରବାର ଲାଗି ଧାନର କଥା ଯେନ୍ଟା ଆମେ କହିଥିଲୁ ଗତ ଥର ବିଧାନସଭାରେ ଯେ ଭାରତୀୟ ଜନତା ପାର୍ଟିର ସରକାର 2024ରେ ଆସିବା ଆଉ ଧାନ ଚାଷୀମାନେ 3100 ଟଙ୍କା ବିକବେ, ସେଟା ବି ମହାରାଜ ଆମେ ଦେଇ ସାରିଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣବାର ଲାଗି ଯାଉଛୁ ମହାରାଜ। ଇହାଦେ ଆପଣଙ୍କର ଦରବାରରୁ ଆପଣମାନଙ୍କର କିଛି ଶୁଭେଚ୍ଛୁ ମତେ କହୁଥିଲେ ଯେ କୁଚିଣ୍ଡା ଉପଖଣ୍ଡର ହସ୍ପିଟାଲର ସମସ୍ୟା କଥା, ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଲାଗି ଆମେ ପ୍ରତିବଦ୍ଧ ଅଛୁ ମହାରାଜ। ବିଗତ ଦିନରେ ଆପଣଙ୍କର ଡାକ୍ତରଖାନାରେ ମହାରାଜ ଆମର ଗାଇନିକ ଡାକ୍ତର ନାଇଁ ଥାଇ, ତାର ସୁବ୍ୟବସ୍ଥା କରାହେଇଛେ ମହାରାଜ। ଗାଇନିକ ଡାକ୍ତର ଆସିକିରି ମା ମାଉସୀ ମାନଙ୍କର ସେବା କରବାର ଲାଗି ଜଏନ୍ କରି ସାରିଲେନ। ତାର ସାଙ୍ଗେ ସାଙ୍ଗେ ଆଉ କିଛି ଡାକ୍ତର ଦେବାର ଲାଗି ମତେ ଯେନ୍ ଅନୁରୋଧ କରାହେଇଛେ, ଆଗାମୀ ଦିନରେ ତାହାକେ ପୂରଣ କରାହେବ ମହାରାଜ। ତାର ସାଙ୍ଗେ ସାଙ୍ଗେ ଆଜି ମୁଇଁ ଯେତେବେଳେ ଆସିଲା ବେଳକେ ଆପଣଙ୍କର ରାଜ ଦରବାରରୁ ଆପଣଙ୍କର ସଦସ୍ୟମାନେ ଯାଇଥିଲେ ମହାରାଜ, ତାହାକେ ମତେ ଗୋଟେ ଡିମାଣ୍ଡ ରଖିଛନ୍ ଯେ ଏଇ ଅଞ୍ଚଳରେ କିଛି ସ୍ପେଶାଲିଷ୍ଟ ଡାକ୍ତର ଦେବାର ଲାଗି, ତାହାକେ ମହାରାଜ ଆମେ ପୂରଣ କରମୁ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବାର ଲାଗି ଯାଉଛେ ମହାରାଜ। ଆମର ରାଜ୍ୟରେ ଆପଣଙ୍କର ଜନସାଧାରଣଙ୍କର ଲାଗି ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ଗୋଟେ ସ୍ୱାସ୍ଥ୍ୟ କାର୍ଡ ସମସ୍ତଙ୍କୁ ଜଣେ ଜଣକେ ଦିଆହେବା ମହାରାଜ, ଯାହାଦ୍ୱାରା କି ଓଡ଼ିଶା ପ୍ରଦେଶରେ ପାଖାପାଖି 4 କୋଟି 50 ଲକ୍ଷ ଲୋକ ଅଛନ୍। ତାକର ଭିତରୁ 3 କୋଟି 50 ଲକ୍ଷ ଲୋକକେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ସ୍ୱାସ୍ଥ୍ୟ କାର୍ଡ ଦିଆହେବା ମହାରାଜ, ଯେନ୍ କାର୍ଡ କି ପୁରା ଭାରତ ବର୍ଷରେ କାଶ୍ମୀରରୁ ନେଇକରି କନ୍ୟାକୁମାରୀ ତକ ପାଖାପାଖି 30,000 ହସ୍ପିଟାଲରେ ମୁଫ୍ତରେ ମାହାଳିଆରେ ଆପଣଙ୍କର ରାଜ୍ୟର ଜନସାଧାରଣ ମହାରାଜ ଚିକିତ୍ସା ସୁବିଧା ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ 70 ବରଷନୁ ଉପରକେ ଯେନ୍ ମା ମାନେ, ଯେନ୍ ଆମର ବୁଜୁର୍ଗ ମାନେ ଅଛନ୍, ତାଙ୍କୁ ବାୟୋବନ୍ଦନ କାର୍ଡ ମାଧ୍ୟମରେ ଗୋଟେ ସ୍ପେଶାଲ ସୁବିଧା ଦେବାର ଲାଗି ଯାଉଛୁ ମହାରାଜ, ଯେନେ କି ମନ୍ତିଆ ଘରର ହଉ କି ଇନକମ୍ ଟ୍ୟାକ୍ସ ଦେଲା ବାଲା ହଉ କି ଯେନ୍ମାନେ ରିଟାୟାରମେଣ୍ଟ ବେନିଫିଟରେ ପେନସନ ବି ପାଉଥିବେ, ସମସ୍ତଙ୍କୁ ଲାଗି ମହାରାଜ ଇ ସ୍ୱାସ୍ଥ୍ୟ କାର୍ଡ ଲାଗୁ ହେବାର ଲାଗି ଯାଉଛେ। 70 ବର୍ଷନୁ ଉପରେ ଯେନ୍ମାନେ ମା ମାଉସୀ ଆଉ ମହିଳା ଅଛନ୍ ମହାରାଜ, ପୁରୁଷ ବି ଅଛନ୍, ସେମାନେ ବି ଭାରତ ବର୍ଷର ସବୁ ହସ୍ପିଟାଲରେ ମାହାଳିଆରେ ମୁଫ୍ତରେ ଚିକିତ୍ସିତ ହେଇପାରିବେ। ତାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ସାମଗ୍ରିକ ବିକାଶ ଲାଗି ଆଗାମୀ ଦିନରେ ମହାରାଜ ଆମେ 5,500 ଡାକ୍ତର ଓଡ଼ିଶା ପ୍ରଦେଶରେ ଆପଏଣ୍ଟମେଣ୍ଟ ଦେବାର ଲାଗି ଯାଉଛୁ, ଯେନେ କି କୁଚିଣ୍ଡା ଉପଖଣ୍ଡ ହସ୍ପିଟାଲରେ ବି ମହାରାଜ ଡାକ୍ତର ଆସିବେ, ଆପଣମାନଙ୍କର ପାଖକେ ଆସିବେ। ବିଗତ କିଛି ଦିନ ତଲେ 7 ତାରିଖରେ ମହାରାଜ ଆମେ ପାଖାପାଖି 3,500 ଆମେ ମଲ୍ଟିପୁଲ ହେଲ୍ଥ ୱାର୍କର ଯେମାନେ ନର୍ସ ବୋଲୁଛୁ, ସେନ୍ତା ଟାଇପ୍ର କିଛି ଡାକ୍ତର ଆପଏଣ୍ଟମେଣ୍ଟ ବି ଦେଇ ସାରିଛୁ ମହାରାଜ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ପାରାମେଡିକାଲ ଷ୍ଟାଫ ଯେମାନେ ଅଛନ୍, ତାର ବି ପାଖାପାଖି 3000 ଖଣ୍ଡେ ଆପଏଣ୍ଟମେଣ୍ଟ ଦେମୁ। ଆଉ ଏଇ ଅଞ୍ଚଳକେ ଡକ୍ଟର, ପାରାମେଡିକାଲ ଷ୍ଟାଫ ତାର ସବୁ ସୁବିଧା କରବାର ଲାଗି ଆମର ସରକାର ପ୍ରତିବଦ୍ଧ ହେ। ମତେ ଆପଣମାନେ ଏ ପ୍ରକାର ଗୋଟେ ଭବ୍ୟ ଆଡମ୍ବରପୂର୍ଣ୍ଣ କଲଚରାଲ ପ୍ରୋଗ୍ରାମରେ ଡାକିଛନ୍ ମହାରାଜ। ଇନେ ଆମର ଏଇ ଅଞ୍ଚଳରେ ପଶ୍ଚିମ ଓଡ଼ିଶାର ବିଶେଷ କରି ବରଗଡ଼ ଧନୁଯାତ୍ରା ତ ହଉଛି, ତାର ସାଙ୍ଗେ ସାଙ୍ଗେ ଆମେ ଆକଳନ କରିଛୁ ଓଡ଼ିଶା ସରକାରଙ୍କ ତରଫରୁ ପାଖାପାଖି 100ରୁ ଉପରେ ଜହ ଜାଗାଥି ଏନ୍ତା ପ୍ରକାର ଧନୁ।
ଯାତ୍ରା ହଉଛି। ଆଉ ଆମର ମାନ୍ୟବର ମନ୍ତ୍ରୀ ରବି ନାୟକ ଆଜ୍ଞାଙ୍କର ଗାଁର ଧନୁଯାତ୍ରା, ମତେ ଯାହା ଖବର ମିଳିଛେ, ଇ ଧନୁଯାତ୍ରା ଦୀର୍ଘ 32 ବରଷ ହେଲାନ ଧନୁଯାତ୍ରା ହଉଛେ। ତ ମହାରାଜ, ଆପଣମାନଙ୍କର ପ୍ରଜାମାନଙ୍କୁ ଅନୁରୋଧ କରମି ଯେ ଜୋରଦାର ଗୋଟେ ହୁଲହୁଲିଟେ କରତାଳି ଦେଇକିରି ମହାରାଜଙ୍କର ଜୟ ହୋ ନାରାଟେ ଲଗାଉନ୍, ଯାର ଦ୍ୱାରା କି ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆର୍ କେନ୍ତା କରି ଶହ ଶହ ବରଷ ତକ ପିଢ଼ି କେ ପିଢ଼ି, ପିଢ଼ି କେ ପିଢ଼ି ଆଗକେ ଯିବା, ଇ ଶୁଭ କାମନା କରୁଛେ। ଇତାର ଦ୍ୱାରା, ଇ ଧନୁଯାତ୍ରା ହେବାର ଦ୍ୱାରା କମ ସେ କମ ବଛର କେ ଥରେ ଆମର ଗାଁ କେ, ଆମର ଘର କେ ଲୋକ ବା କୁନୁଆ ଆଉଛନ୍ ଯେ ରବି ଭାଇର ଗାଁରେ ଯାତ୍ରା ହଉଛେ, ଗଲେ ଯାତ୍ରା ଦେଖମା, ଯାତ୍ରା ଦେଖବାର ସାଙ୍ଗେ ସାଙ୍ଗେ ଖଜା ବି ଖାଏମା, ଆର୍ ଯାତ୍ରା ଦେଖା ସାଙ୍ଗେ ସାଙ୍ଗେ ଜିନିଷ ପତ୍ର ବି କିନମା। ଆଜ ଆପଣ ଦେଖୁନ୍, ଓରମାସ ମେଳା, ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଆଜ ଆମର ଇନେ ଶହ ଶହ ଷ୍ଟଲ ଲାଗିছে, ଯେନେ କି ଗାଁର କାରିଗର ମାନେ କିଏ କାଣା ବିକୁଛେ ଆନିକିରି ନେ ବନାଲାଟା ଇନେ ବିକି ପାରବା, ଆଉ ତାର ସାଙ୍ଗେ ସାଙ୍ଗେ ଆମେ ସେମାନେ ବି ଦୁଇ ପଇସା ରୋଜଗାର ପାଇବେ। ଆର୍ ଆମର ମଚାନରେ ଆମର ଇ ଅଞ୍ଚଳର ରସରକେଲି, ମାଇଲା ଜଳ, ରଙ୍ଗବତୀ ଆର୍ ଇନେ କର୍ମା ନାଚ ନୁ ଆରମ୍ଭ କରିକିରି ସବୁ ଇନେ ଆମେ ନଚା ଗଜା ବଜା କର୍ମା, ଆର୍ ବଛର ଟାକର ଖୁସି ଆନନ୍ଦ ଇ ମଚାନ ଥି ପାଇମା। ଇଟା ହଉଛେ ମୁଖ୍ୟ ଉଦ୍ଦେଶ୍ୟ ଇ ପ୍ରକାର ଯାତ୍ରା କାରବାରଟା। ମହାରାଜ, ତ ଆପଣଙ୍କର ଦରବାରରେ ବହୁତ ସମୟ ଧରିକିରି ମତେ ମୋର ଅଭିଭାଷଣ ରଖବାର ଦେଇଥିବାରୁ ମୁଇଁ ଫେର ଥରେ ଆପଣମାନଙ୍କୁ କୃତଜ୍ଞତା ଜଣେଇକିରି ମୋର ବାଣୀକେ ବିରାମ ଦେବି। ମହାରାଜ କଂସଙ୍କର ଜୟ ହୋ।